ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ସେବକ ବଳିଆ ବିଚାର ମଞ୍ଚ ଉପରୁ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ପୀଠର ପାବନ ମୂର୍ତ୍ତି, ମାର୍ଗଦର୍ଶକ, ପରମ ପ୍ରେମମୟ ସଦ୍ଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ସେବକ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରିବା ସହିତ ପବିତ୍ର ଉତ୍କଳ ଭୂଖଣ୍ଡର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁବୃନ୍ଦ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ମହାମନୀଷୀ ଗୁଣଙ୍କର ଅଭୟଚରଣ ତଳେ ଏ ସେବକ ଏହି ମଞ୍ଚ ଉପରୁ ମଥାନତ ଭୂମିଷ୍ଠ ପ୍ରଣାମ ସମର୍ପଣ କରିବା ସହିତ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମ ଏହା ପ୍ରତିଟି ପ୍ରଭାତରେ ଆପଣମାନଙ୍କୁ ଏ ସେବକ ସମର୍ପଣ କରୁଛି। ଆପଣମାନଙ୍କର ତାଦାତ୍ମ୍ୟତା ଏବଂ ଏ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କର ସହଭାଗିତା ଏବଂ ସହଯୋଗର ମନୋବୃତ୍ତି ଏବଂ ତତ୍ସହିତ ବଳିଆ ବିଚାରର ପ୍ରତିଟି କଥାକୁ ଆପଣମାନେ ହୃଦୟର ସହିତ ଯେଉଁ ଗ୍ରହଣ କରି ଯେଉଁ ପ୍ରକାର ଅନେକ ସମୟରେ ଆପଣମାନେ ବାର୍ତ୍ତା ପ୍ରେରଣ କରୁଛନ୍ତି, ଫୋନ୍ ଦ୍ୱାରା ମଧ୍ୟ ଆପଣମାନଙ୍କର ବ୍ୟକ୍ତିଗତ ଜୀବନର କିଛି କଥା ମଧ୍ୟ ଅବଗତ କରାଉଛନ୍ତି ଏବଂ ତଜ୍ଜନିତ ଆପଣମାନଙ୍କର ଦୁଃଖ କଷ୍ଟ ସମସ୍ୟାର ସମାଧାନର ପନ୍ଥା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ପ୍ରାପ୍ତ ହେଉଛନ୍ତି, ଏହା ମଧ୍ୟ ଆପଣମାନେ ଜଣାଉଛନ୍ତି। ଏହା ହିଁ ଏ ସେବକର ଶ୍ରମ ସାର୍ଥକ। ତେଣୁ ଆମେ ଯେଉଁ ଉଦ୍ଦେଶ୍ୟରେ ଆପଣମାନଙ୍କ ନିକଟରେ କାର୍ଯ୍ୟକ୍ରମ ସମର୍ପଣ କରୁଥିଲୁ, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କେତେକାଂଶରେ ସଫଳ ହେଇଛି, ସାଧିତ ହେଉଛି। ଆପଣମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ସହିତ ଏ କଥା ଯେହେତୁ ଅତ୍ୟାବଶ୍ୟକ ସ୍ତରରେ ପହଞ୍ଚି ସାରିଲାଣି, ତେଣୁ ଏ ସେବକ ନିଜର ଶ୍ରମ ସାର୍ଥକ ହେବା ସହିତ ଆପଣମାନଙ୍କ ନିକଟରେ ମଧ୍ୟ ସେବକ କୃତଜ୍ଞ ରହୁଛି। ତେବେ ବେଳେବେଳେ ଆମେ ଆହରଣ କରୁ ଜ୍ଞାନ। ସାଧାରଣରେ ଆମେ ପାଠ ପଢ଼ୁ, ପାଠ ପଢ଼ି ଶିକ୍ଷିତ ହେଉ। ଶିକ୍ଷିତ ହୋଇସାରିଲା ପରେ ସେ ଶିକ୍ଷାକୁ ନେଇ ଆମେ ସମାଜର ବଡ଼ଦାଣ୍ଡରେ ବା କର୍ତ୍ତବ୍ୟ କ୍ଷେତ୍ରରେ ଆମେ କର୍ମ ସମ୍ପାଦନ କରୁ। କିନ୍ତୁ ଆଧ୍ୟାତ୍ମିକ ପରିଭାଷା ଭିତରେ ଆପଣମାନେ ଦେଖିବେ ସବୁବେଳେ ଗୋଟେ ଶବ୍ଦ ଆସେ, ଚେତନା। ଜ୍ଞାନ ଆଉ ଚେତନା। ଆମମାନଙ୍କ ଭିତରେ ଏକ ମାନସିକତା ସୃଷ୍ଟି ହୁଏ ବା ଆମ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମୁଁ ତ ଜାଣିଛି ଜ୍ଞାନ, ସେଇ ଜ୍ଞାନର ବୋଧେ ନାଁଟା ବୋଧେ ଚେତନା। ଆପଣ ଦେଖିବେ କିଛି ପୁରାଣ ଶାସ୍ତ୍ର ସୃଷ୍ଟି ହେଇଛି ମନ ଚୈତନ୍ୟ ସମ୍ବାଦରୁ। ମନ ପ୍ରଶ୍ନ କରୁଛି, ଚୈତନ୍ୟ ସେଠି କ'ଣ ଉତ୍ତର ଦେଉଛି। ତାହେଲେ ଚେତନା କହିଲେ ସେଠି ମନ ଚୈତନ୍ୟ କହିଲେ ଆମେ ଜ୍ଞାନ ବା ବୁଦ୍ଧିକି କେବଳ ସେଠି ବୁଝୁ। କିନ୍ତୁ ବାସ୍ତବରେ ଚେତନା କ'ଣ? ଚେତନାର ସଂଜ୍ଞା କ'ଣ? ଚେତନା କାହାକୁ କୁହାଯାଏ? ଆମେ ସାଧାରଣରେ ଯାହା ଶିକ୍ଷା ଅର୍ଜନ କରି ଯାହା ଅର୍ଜନ କରୁ, ଶିକ୍ଷା ଲାଭ ପରେ ଯାହା ଅର୍ଜନ କରୁ, ତାର ନାଁ ହେଉଛି ଜ୍ଞାନ ବା ବିଦ୍ୟା। ଆଉ ସେଇ ଜ୍ଞାନକୁ, ସେଇ ବିଦ୍ୟାକୁ ଆମେ ଯେତେବେଳେ ବ୍ୟାବହାରିକ ଜୀବନ ସ୍ତରରେ ସଂଯୋଗିତ କରୁ ବା ପ୍ରାୟୋଗିକ ସ୍ତରକୁ ଯେତେବେଳେ ଆଣୁ, ଯେତେବେଳେ ଜୀବନରେ ବାସ୍ତବ ଜୀବନ ସହିତ ତାର କିଛି ପ୍ରତିଫଳନ ଆମ ଜୀବନରେ ଦେଖାଯାଏ। ଧରନ୍ତୁ ଆମେ ସାଧାରଣରେ ଏ କଥାକୁ ନିଶ୍ଚିତ ଭାବରେ ବୁଝିପାରିବା। ଜ୍ଞାନ କହିଲେ ଆମେ ଯାହାକୁ ନଲେଜ କହୁଛୁ, ଜ୍ଞାନ ନଲେଜ। କିନ୍ତୁ ଚେତନା ନଲେଜ ନୁହଁ। ଚେତନାର ନାଁ ହେଉଛି କନସିୟସନେସ୍। ତ କନସିୟସନେସ୍ ଯେଉଁଟା, ତାହା ନଲେଜ ନୁହଁ। ଅର୍ଥାତ୍ ଜ୍ଞାନର ଏକ ସର୍ବୋତ୍ତମ ଶିଖରୀର ଏହା ହେଉଛି ଏକ ପରିଭାଷା, ଯେଉଁ ଶିଖରୀରେ କ'ଣ ହେଉଛି ନା ଜାଣିଥିବା ଜ୍ଞାନକୁ, ଆହରଣ କରିଥିବା ଶିକ୍ଷାକୁ ବ୍ୟାବହାରିକ ସ୍ତରରେ ତାକୁ ଯୋଡ଼ା ଯାଉଛି। ମୋ ଜୀବନଚର୍ଯ୍ୟା ସହିତ ସମାଜର ବୃତ୍ତି କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ପ୍ରାୟୋଗିକ କ୍ଷେତ୍ରରେ ମୁଁ ତାକୁ ଯେତେବେଳେ ଯୋଡ଼େ, ତାକୁ ଯେତେବେଳେ ସଂଯୋଗିତ କରେ, ତାରି ନାଁ ହେଇଯାଏ ଚେତନା। ଆହୁରି ସରଳରେ ସେବକ ଆପଣମାନଙ୍କୁ ବୁଝେଇବ। ଧରନ୍ତୁ ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ପାଠୁଆ, କି ଅପାଠୁଆ ନାହୁଁ। ବର୍ତ୍ତମାନ ସମାଜରେ ଏ ସେବକ ପିଲାଦିନେ ଦେଖିଛି କ'ଣ ଗୋଟେ ସାକ୍ଷରତା କାର୍ଯ୍ୟକ୍ରମ ହେଉଥିଲା, ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ଅର୍ଥାତ୍ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ସେଠି ଶିକ୍ଷା ପ୍ରଦାନ କରାଯାଉଥିଲା।
ମାନେ ବୁଢ଼ା ଦିନେ ବି ଲଣ୍ଠନ ସିଲଟ ଖଡ଼ି ଧରି ସେ ପ୍ରୌଢ଼ ଶିକ୍ଷାର ଅପୂର୍ବ କାର୍ଯ୍ୟକ୍ରମ ମଧ୍ୟ ଆମେ ବି ଦେଖିଛୁ। ଏବଂ ହାଇସ୍କୁଲରେ ପଢ଼ୁଥିଲା ବେଳେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁମାନେ ଆମେ ସବୁ ଯେଉଁ ଦଶମ ଶ୍ରେଣୀର ପିଲାମାନେ ଥିଲୁ, ଆମମାନଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଉଥିଲା, ଗାଁ ଗାଁରେ ବୁଲି ପ୍ରୌଢ଼ ଶିକ୍ଷା କରାଯିବ। ତେବେ ସିଏ ଗୋଟେ ସମୟର ଆହ୍ୱାନ ଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ଇଏ ସେବକର ବ୍ୟକ୍ତିଗତ ବିଚାରଧାରାରେ ବୋଧେ ଆଉ ଅପାଠୁଆ କେହି ନାହାନ୍ତି। ହଁ, ସେ ପୁରୁଣା ଅତ୍ୟନ୍ତ ହଜିଲା ଅତୀତର ଯେଉଁ ମଣିଷ କେତେଟା ଆଙ୍ଗୁଠି ଗଣତା ଥିବେ। ଆମେ ସମସ୍ତେ ନିଜ ପରିବାରକୁ ଯଦି ଚିନ୍ତନ କରିବା, ଆମ ପରିବାର ଭିତରେ ଆମ ଜେଜେବାପା, ଜେଜେମା କି ଆଇମା ଏମିତି କେଇ ଜଣଙ୍କୁ ଛାଡ଼ିଦେଲା ପରେ ମାନେ ପ୍ରାୟତଃ ସମସ୍ତେ ଉଚ୍ଚଶିକ୍ଷିତ। ତାହେଲେ ଉଚ୍ଚଶିକ୍ଷାକୁ ଆଧାର କରିଥିବା ମଣିଷ ଆମେ ଶିକ୍ଷାଟାକୁ ଆମ ଜୀବନ ସହିତ ଯୋଡ଼ୁ କେତେ, ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ତାହେଲେ ଚେତନା କ'ଣ ବୋଲି ଯଦି ଆମକୁ ପ୍ରଶ୍ନ କରାଯାଏ, ଆମେ କିଛି ଉତ୍ତର ଦେଇପାରୁନାହୁଁ। ତାହେଲେ ଆମେ ଗୋଟେ ପ୍ରାୟୋଗିକ ସ୍ତରକୁ ଆସିବା, ବ୍ୟବହାରିକ ଜୀବନ ସ୍ତରକୁ ଆସିବା। ଆମେ ଗୋଟେ ସିଗାରେଟ୍ କିଣିଲେ, ମୋର ସିଗାରେଟ୍ ଟାଣିବା ବହୁ ଅଭ୍ୟାସ, ତେଣୁ ସିଗାରେଟ୍ ମୁଁ କିଣିଲି, ତାକୁ କ'ଣ ଖୋଲିଲି, ଦିଆସିଲ ମାରିକି ତାକୁ ଟାଣିଲି, ପୁଣି ଖାଇସାରିଲା ପରେ ଫୋପାଡ଼ିଲି। ଏହା ହେଉଛି ମୋର ଦୈନନ୍ଦିନ ଅଭ୍ୟାସ ବା ବଦଭ୍ୟାସର ଏକ ସ୍ୱରୂପ। କିନ୍ତୁ ମୁଁ ଯିଏ ସିଗାରେଟଟା କିଣିଲି ବା ସିଗାରେଟ୍ ଟାଣିଲି, ସିଗାରେଟ୍ ଖୋଳ ଉପରେ କିନ୍ତୁ ଲେଖାଯାଇଛି "Smoking is injurious to health." ଯେଉଁ ସରଳ ଇଂରାଜୀଟାକୁ ମୁଁ ଅନୁବାଦ କରି ବୁଝିପାରୁଛି, ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ମୁଁ ଶିକ୍ଷିତ ଲୋକ, ପାଠୁଆ ମଣିଷଟା, ତାକୁ ଜାଣିକରି ମଧ୍ୟ ମୁଁ ତାପରେ ସିଗାରେଟ୍ କିଣେ, ସିଗାରେଟ୍ ଟାଣେ ମଧ୍ୟ, ସେ ଧୂଆଁକୁ ବାୟୁମଣ୍ଡଳକୁ ଛାଡ଼େ। ଅର୍ଥାତ୍ ମୋ ଜୀବନକୁ ବିଷାକ୍ତ କରେ, ବାୟୁମଣ୍ଡଳକୁ ବି ବିଷାକ୍ତ କରେ ଏବଂ ତ ସହିତ ଅର୍ଥର ମଧ୍ୟ ହାନି ହେଉଛି। ମୋ ଶରୀରକୁ ରୋଗକୁ କିଣୁଛି, ପଇସା ଦେଇ ମୁଁ ବ୍ୟାଧିକୁ ନିମନ୍ତ୍ରଣ କରୁଛି ମୋ ଶରୀର ଭିତରକୁ। ତାହେଲେ ଆମେ ଆକୁ କ'ଣ କହିବା? ତାହେଲେ ଯେଉଁ ଲୋକଟା ସିଗାରେଟ୍ ଟାଣୁଛି, ସେ ଲୋକଟା ଅପାଠୁଆ ମୂର୍ଖ କି? ସେ ମୂର୍ଖ ନୁହେଁ, ପାଠ ପଢ଼ିଛି, ଶିକ୍ଷିତ। ଆଉ ଲେଖା ଷ୍ଟାଚୁଟାରୀ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ସେ ମଧ୍ୟ ତାକୁ ଅର୍ଥ କରିପାରୁଛି। ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ଏହା ସେ ଜାଣିଛି, ସେ ଅର୍ଥ ଜାଣିଛି, ତାପରେ ବି ସେ ସିଗାରେଟ୍ ଟାଣୁଛି। ଏଇଟା କ'ଣ କୁହାହେବ? ସେ ଲୋକ ଶିକ୍ଷିତ, ଜ୍ଞାନ ଅଛି, କିନ୍ତୁ ଚେତନା ନାହିଁ। ଚେତନାଟା ତାହେଲେ କ'ଣ ନା ଜ୍ଞାନକୁ ଯେତେବେଳେ ବ୍ୟବହାର ସ୍ତରକୁ ଅଣାଯାଏ, ତା ନାଁ ହେଉଛି ଚେତନା। ତେଣୁ ଗୁରୁଦେବ ବୁଝେଇଲେ, ଚେତନା କ'ଣ ନା କିଛି ଭୁଲି ଯାଅ ନା, ଏହାରି ନାଁ ହେଉଛି ଚେତନା। ଆମେ ଅନେକ କଥା ଜାଣିଛୁ, ଅନେକ କଥା ଆହରଣ କରିଛୁ, କିନ୍ତୁ ଯାହା ଆହରଣ କରିଥାଉ ତା ଦେହରୁ 70 ଭାଗ ଆମେ ବିସ୍ମରଣ ହେଇଯାଏ, ଭୁଲି ଯାଉ। ଏଇ ଭୁଲିଯିବାଟା, ଭଲ କଥାକୁ ଭୁଲିଯିବା ହିଁ ବଡ଼ ଭୁଲ। ଆମେ ଜୀବନରେ ଯେଉଁ ଭଲ ଭଲ କଥାକୁ ଶିକ୍ଷା ଲାଭ କଲୁ, ସେଇ ଭଲ ଭଲ କଥାକୁ ଭୁଲିଯିବା ହେଉଛି ଜୀବନର ମହାଭୁଲ। ତେଣୁ ଆମେ ଭୁଲି ଯାଉ। କେହି ଭୁଲି ନ ଯିବାଟା ଅବସ୍ଥାର ନାଁ ହେଉଛି ଚେତନା। ଯିଏ ଆମକୁ ଭୁଲେଇ ଦିଏ ନା, ସିଗାରେଟ ଖୋଳଟା ମୁଁ ସିଗାରେଟ କିଣିବା ବେଳେ ମୋ ଭିତରେ ଯିଏ ଭୁଲେଇ ଦିଏ ନା, ଆରେ ହେ, ପାଠ୍ୟକ୍ରମରେ ପାଠ ପଢ଼ୁଥିଲା ବେଳେ ତ ସାର୍ କହିନାହାନ୍ତି କେତେବେଳେ ସିଗାରେଟ ଟାଣିବା ପାଇଁ। ମୋ ବାପା ବୋଉ ତ ମୋତେ କେତେବେଳେ କହିନାହାନ୍ତି, ବଜାରକୁ ଯାଉଛୁ, ଜଳଖିଆ ଖାଇସାରିଲା ପରେ ସିଗାରେଟଟା ଟାଣିବୁ। ଏ କଥା ମୋ ବାପା ମା ଶିଖେଇ ନାହାନ୍ତି, ମୋ ଗୁରୁ ଗୁରୁଜନମାନେ ଶିଖେଇ ନାହାନ୍ତି, ମୋ ଶିକ୍ଷା ଗୁରୁ ଶିଖେଇ ନାହାନ୍ତି, ମୋ ପଡ଼ୋଶୀ ବି ଶିଖେଇ ନେଇ, ମୋ ଗାଁ ବାଲା ବି ଶିଖେଇ ନାହାନ୍ତି। ତାହେଲେ ସେ ବଦଭ୍ୟାସଟା ମୋ ଭିତରୁ ଆଇଲା କିପରି? ତାର ଗୋଟିଏ ଉତ୍ତର, କୁସଙ୍ଗ। କୁସଙ୍ଗରୁ ସେଇଟା ଆସିଛି, ଉତ୍ତମ ସଙ୍ଗରୁ ଆସିନି। ମୁଁ ବିଶେଷ କରି ଏଇଠି ବିନମ୍ରତାର ସହ ମୋର ଯୁବବନ୍ଧୁମାନଙ୍କୁ ଏଇଠି ନିବେଦନ ରଖିବି ଯେ ଯୁବବନ୍ଧୁମାନେ ବର୍ତ୍ତମାନ ମାନେ ଗୋଟେ ସାଧାରଣ ମାନେ ଗୋଟେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଗୁଟୁକା ଖାଇବା। ଆମେ ଗୁଟୁକା କାହିଁକି ଖାଇବା? ଗୁଟୁକା ଖୋଳ ଉପରେ ଲେଖାଯାଇଛି, ତମାକୁ ସେବନ କ୍ୟାନ୍ସରର କାରଣ, ତମାକୁ ସେବନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ଲେଖିଛନ୍ତି। କମ୍ପାନୀ ଲେଖିକି ତା ଦୋଷ ଛଡ଼େଇଦେଲା। କିନ୍ତୁ ଆମେ ଯିଏ ତମାକୁ ସେ ଯେଉଁ ତାକୁ ଚିରିକି ମୁହଁରେ ଝାଡ଼ୁଛୁ, ପ୍ରାୟ ବସ୍ରେ ଯାଉଥିଲା ବେଳେ, ଟ୍ରେନ୍ରେ ଯାଉଥିଲା ବେଳେ ଦେଖିଛି କ'ଣ ଗୋଟିଏ ଗୋଟିଏ ପ୍ୟାକେଟ୍ କ'ଣ ଆଉ ହେଉନି, ସମସ୍ତେ କ'ଣ ଦୁଇ ଦୁଇ ପ୍ରକାରର ପ୍ୟାକେଟ୍ ଚିରିକି ତାକୁ କ'ଣ ମିଶିକି ଫେଣ୍ଟା ଫେଣ୍ଟି କରିକି ତାପରେ କ'ଣ ଝାଡ଼ୁଛନ୍ତି। ମୁଁ କହିଲି, ଇଏ ଗୋଟେ କ'ଣ ବାହାରିଲାଣି କି ଆଉ ଗୋଟେ ପ୍ରକାରର? କ'ଣ ଦୁଇ ପ୍ରକାରର ମିଶେଇଲେ ଯାଇକି ସେଟା କ'ଣ ବୋଧେ ସ୍ୱାଦ ହେଉଥିବ? ତାହେଲେ ଆମେ ଯିଏ ଗୋଟିଏ ପ୍ୟାକେଟ୍ରେ ସନ୍ତୁଷ୍ଟ ହେଇ ନ ହେବା କି ଦୁଇ ଦୁଇ ପ୍ରକାରର ପ୍ୟାକେଟ୍ ତାକୁ କ'ଣ ଗୋଳେଇ ଗାଳେଇକି ପାଟିରେ ପକେଇଲୁଣୁ, ତା ଉପରେ ପା ଲେଖାଯାଇଛି, କ୍ୟାନ୍ସରର ଚିତ୍ର ଦିଆଯାଇଛି, କର୍କଟର ଚିତ୍ର ଦିଆଯାଇଛି। ଆମେ କ'ଣ ତାକୁ ଦେଖି କିଛି ବୁଝିପାରୁନୁ? ନା ଆମର ପାଠପଢ଼ା ଡିଗ୍ରୀ ନାହିଁ, ନା ଆମେ ଶିକ୍ଷିତ ନୁହଁ? ସମାଜ ବଡ଼ ଦାଣ୍ଡରେ ମୁଁ ଜଣେ ଶିକ୍ଷିତ ମଣିଷ, ପାଠୁଆ ପୁଅଟିଏ, ମୁଁ ବେକାର, ମୋତେ ଚାକିରି ଦିଆଯାଉ, ମୁଁ ଯେତିକି ଗର୍ଜନ କରେ, ମୋ ବ୍ୟବହାରିକ ଜୀବନ ସ୍ତରରେ ସେ ଗର୍ଜନଟା ମୁଁ ମୋ ନିଜ ପାଇଁ କାହିଁକି ନ କରିବି? ମୁଁ ପାଠୁଆ, ମୁଁ ଶିକ୍ଷିତ, ବଦଭ୍ୟାସକୁ ମୁଁ ଆଦରି ନେବି କାହିଁକି? ଇଏ ଗର୍ଜନ କାହିଁକି ମୋ ଭିତରେ ସୃଷ୍ଟି ହେଉନି? ମୁଁ ପାଠୁଆ, ମୁଁ ଶିକ୍ଷିତ ଯୁବକ, ମୁଁ ମଦ୍ୟପାନ କାହିଁକି କରିବି? ଆଚ୍ଛା, ମଦ୍ୟପାନ କରିସାରିଲା ପରେ ଆପଣଙ୍କର ବିଚାରବୋଧ ରହେ ତ? ବୁଦ୍ଧି ସତ୍ତା ଆପଣ ଭିତରେ କ୍ରିୟାନ୍ୱିତ ହେଇକି ରୁହେ ତ? ରୁହେନି। ଯଦ୍ୱାରା ମଦ୍ୟପାନ କରିଥିବା ଲୋକଟା ମୁହଁରେ କ'ଣ କହୁଛି ଜାଣିପାରେ ନା, ଆଚରଣ କ'ଣ କରୁଛି ଜାଣିପାରେ ନା, କେଉଁଠି ରାସ୍ତାଘାଟରେ ପଡ଼େ ସେ ଜାଣିପାରେ ନା, ନାଳ ନର୍ଦ୍ଦମାରେ ପଡ଼େ ଜାଣିପାରେ ନା, ରାସ୍ତା କଡ଼ରୁ ଥିବା ଖାଦ୍ୟକୁ କେତେବେଳେ ଗୋଟେଇକି ମୁହଁରେ ଖାଏ, କୁକୁରକୁ କେତେବେଳେ ମଧ୍ୟ ଗେଲ କରେ, କୁକୁରକୁ ବି ଚାଟେ ସିଏ। ଅର୍ଥାତ୍ ତାକୁ ଜଣାପଡ଼େନି ଯେ ମୁଁ କ'ଣ କରୁଛି। ତାହେଲେ ମୁଁ ଯେଉଁ ଶିକ୍ଷିତ ଲୋକଟା, ମୁଁ ନିଜକୁ ବେକାର କହିକି ଯେଉଁ ସମାଜ ବଡ଼ଦାଣ୍ଡରେ ଚିତ୍କାର କରୁଛି ଆମେ ଶିକ୍ଷିତ ବେକାର, ସେ ଶିକ୍ଷିତ ବେକାର ଯୁବକମାନଙ୍କୁ ଏ ସେବକ ମଧ୍ୟ ଆଉ ଥରେ ବିନମ୍ରତାର କହିବ, ଯେଉଁ ଗର୍ଜନଟା ସମାଜ ବଡ଼ଦାଣ୍ଡରେ କରୁଛ ଶିକ୍ଷିତ ବେକାର, ସେଇ ଗର୍ଜନଟା ନିଜ ପାଇଁ ଥରେ ସୃଷ୍ଟି କର। ମୁଁ ଶିକ୍ଷିତ, ମୋ ଜୀବନଟାକୁ ମୁଁ ବେକାର କରିବି କାହିଁକି ବଦଭ୍ୟାସ ଯୁକ୍ତ କରି? ତେଣୁ ନିଶାମାଦକକୁ ସେବନ ଯେଉଁ ଜୀବନ ଯେତେ ଯେତେ କରେ, ସେ ଜୀବନ ବାସ୍ତବ ବେକାର। ସେ ଯେଡ଼େ ବଡ଼ ଶିକ୍ଷିତ ହଉ ବା ଯେଡ଼େ ବଡ଼ ଉଚ୍ଚ ପଦବୀର ଅଧିକାରୀ ହଉ ବା ସମାଜ ବଡ଼ଦାଣ୍ଡରେ ଯେତେ ସୁପ୍ରତିଷ୍ଠିତ ମଣିଷ ହଉ ନା କାହିଁକି, ଏ ସେବକର ବ୍ୟକ୍ତିଗତ ବିଚାରରେ ସେଇ ଲୋକଟା ବାସ୍ତବରେ ସମାଜ ପାଇଁ ବେକାର। ମଣିଷ ଜୀବନ ପାଇକି ସେଇ ଲୋକଟା ହିଁ ବେକାର ହେଇଛି, ଶିକ୍ଷିତ କିନ୍ତୁ ବେକାର। କାରଣ ଇଏ ସେବକ ଅନେକ ସଭାରେ କୁହେ, ଆଜି ମଧ୍ୟ କହୁଛି, କୌଣସି ଶିକ୍ଷିତ କେତେବେଳେ ବେକାର ହୁଏନି, ଆଉ ଯିଏ ବେକାର ସିଏ କେତେବେଳେ ଶିକ୍ଷିତ ନୁହେଁ। ଏ ଦୁଇଟାଙ୍କ ଭାଇସ୍ ଭର୍ସା, ବିପରୀତ। ମୋ ଭିତରେ ଯଦି ଶିକ୍ଷା ଅଛି, ମୁଁ ବେକାର ହେଲି କିପରି? ଯଦୁମଣିଙ୍କ କଥାଟା ଭୁଲିଗଲେ କି? ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଚାଣକ୍ୟ ବି ସେଇ କଥା କହିଲେ ଯେ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ପା ସବୁଠି ପୂଜା ପାଇବ, ବେକାର ହେଲା କେତେବେଳେ? ବାସ୍ତବ ଶିକ୍ଷାକୁ ଆହରଣ କରିଥିବା ଜୀବନ ଶିକ୍ଷିତ, ସେ କେତେବେଳେ ବେକାର ନୁହେଁ। ଆଉ ଯିଏ ଦାବି କରୁଛି ମୁଁ ବେକାର, ସେ ଲୋକଟା ଶିକ୍ଷିତ ବି ନୁହଁ। କାରଣ ଶିକ୍ଷିତ ଜୀବନ, ବିଦ୍ୱାନ କେତେବେଳେ ବେକାର ହୁଏନି। କିନ୍ତୁ ଆମେ ବାସ୍ତବ ଜୀବନଟାକୁ ବେକାର କରିଦେଇଛୁ ନିଶା ମାଦକ ଯୁକ୍ତ କରି କରି। ମୋ ଭିତରେ ଶିକ୍ଷା ଅଛି, ମୋ ଭିତରେ ବିଦ୍ୟା ଅଛି, ମୁଁ ଆହରଣ କରିଥିବା ବିଦ୍ୟାକୁ, ଆହରଣ କରିଥିବା ଶିକ୍ଷାକୁ, ଆହରଣ କରିଥିବା ଉପଦେଶକୁ ମୁଁ ମୋ ବ୍ୟବହାରିକ ଜୀବନ ସହିତ ଯୋଡ଼ି ପାରିନି। ଅଡ଼ୁଆଟା ହେଇଛି ସେଇଠି। ତେଣୁ ଚେତନା କ'ଣ ଆଗେ ମୁଁ ବୁଝିବି। ଆମେ ବା ଜାଣିଥିବା କଥାକୁ ଭୁଲି ଯାଉ। ମୁଁ ଆହରଣ କରିଥିବା ବିଦ୍ୟାକୁ, ଆହରଣ କରିଥିବା ଶିକ୍ଷାକୁ ମୁଁ ଭୁଲିଯାଏ। ତେଣୁ ଚୈତନ୍ୟ ସତ୍ତା ମୋ ନିକଟରୁ ଦୂରେଇ ଯାଇଛି, କନସିୟସନେସ୍ ମୋ ପାଖରୁ ପଳେଇଛି। ଯେତେବେଳେ ଚେତନା ମୋ ପାଖରେ ନାହିଁ, ତେଣୁ ମୁଁ କ'ଣ ହେଲି ନା ବିପଦଗାମୀ ହେଲି। ଚେତନା ନାହିଁ ମାନେ ମୁଁ ସବୁ କଥାକୁ ଭୁଲି ଯାଇଛି। ଭଲ କଥାକୁ ଭୁଲିଯିବାର ଅନ୍ୟ ନାମ ହେଉଛି କ'ଣ ନା ଚୈତନ୍ୟ ଶୂନ୍ୟ। ତେଣୁ ମୁଁ ଚେତନଯୁକ୍ତ ହେବି। ଓଡ଼ିଆ ଭାଗବତ ଯେଉଁ ପଦ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଯେଉଁ ଦିବ୍ୟ ଜ୍ଞାନଟା କ'ଣ କି? ଚେତନା। କୌଣସି କଥାକୁ ଭୁଲିଯାଏ ନା ମଣିଷ। ସବୁ କଥାର ଉପର ସ୍ତର, ଆହୁରି ଉପର ସ୍ତର, ଆହୁରି ଉପର ସ୍ତର, ଆହୁରି ଉପର ସ୍ତର କଥାକୁ ସେ ଚିନ୍ତନ କରିବାର ସାମର୍ଥ୍ୟ ତା ନିକଟରେ ଅଛି। ଦକ୍ଷତା ଈଶ୍ୱର ତାଙ୍କୁ ଦେଇକରି ଜନ୍ମ ଦେଇଛନ୍ତି। କିନ୍ତୁ ତାପରେ ବି ଆମେ ସବୁକୁ ଭୁଲିଯାଉ। ନିଜର ଅସ୍ତିତ୍ୱକୁ, ନିଜର ବିଚାରବୋଧକୁ, ନିଜ ଭିତରେ ଥିବା ଶିକ୍ଷାର ସାମର୍ଥ୍ୟକୁ ସବୁକୁ ଆମେ ଭୁଲିଯାଉ, ଜଳାଞ୍ଜଳି ଦେଇଦେଉ। କାହାକୁ ଅଭ୍ୟାସ କରୁ ନା ବଦଭ୍ୟାସ ଗୁଡ଼ିକୁ ଆମେ ଅଭ୍ୟାସରେ ପରିଣତ କରୁ। ବିଶିଷ୍ଟ ପଣ୍ଡିତ ମାନେ and he's chain smoker, ଗୋଟେ ସିଗାରେଟ୍ ପରେ ଆଉ ଗୋଟେ ସିଗାରେଟ୍ ନ, କିନ୍ତୁ ମୁଁ ହେଉଛି ବିଶିଷ୍ଟ ପଣ୍ଡିତ। ସମାଜ ବଡ଼ ଦାଣ୍ଡର ମୁଁ ଜଣେ ଉଚ୍ଚତମ ସୋପାନରେ ବସିଥିବା ଉଚ୍ଚତମ ସମ୍ମାନାସ୍ପଦ ବ୍ୟକ୍ତି, ବିନା ମଦ୍ୟରେ ମୁଁ କଥା କହିପାରେ ନା। ମଦ୍ୟପାନ ନ କଲେ ମୁଁ ଅଫିସକି ବସିପାରିବିନି, କାମ କରିପାରିବି ନାହିଁ। ତାହେଲେ ଇଏ ଜୀବନ ଗୁଡ଼ିକୁ ଆପଣ କ'ଣ କହିବେ? ବାସ୍ତବ ଶିକ୍ଷିତ କହିବେ ତ? ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି କହିବେ ତ? ଆଉ ଥରେ ଚିନ୍ତା କରିବା। ତେଣୁ ସମାଜ ବଡ଼ ଦାଣ୍ଡରେ ମୋ ପରିଚୟଟା କ'ଣ ହେବ? ମୁଁ ଜଣେ ଭଦ୍ର ମଣିଷ, ଶିକ୍ଷିତ ମଣିଷ, ସମାଜ ପାଇଁ ଯୋଗ୍ୟ ମଣିଷ ହେବି ନା ମୁଁ ଏଇ ନିଶାମାଦକ ଯୁକ୍ତ ସେବନ କରି କରି ମୁଁ ସମାଜ ବଡ଼ ଦାଣ୍ଡର ଜଣେ ନିନ୍ଦିତ ବ୍ୟକ୍ତିତ୍ୱ ହେବି, ବାସ୍ତବରେ ବେକାର ହେବି? ଏ ନିର୍ଣ୍ଣୟ ମୁଁ ନେବି। ତେଣୁ ସମସ୍ତ ଭଲ କଥାକୁ ମୁଁ ଅନେକ ଜାଣିଛି। ଆପଣମାନେ ସମସ୍ତେ ନିରବଥରେ ବସି ଗୋଟେ କାଗଜ ବାହାର କରି, କଲମଟିଏ ବାହାର କରି ଲେଖନ୍ତୁ ତ, ଆପଣମାନେ କେତେ ଭଲ କଥା ଜାଣିଛନ୍ତି। ତାକୁ ଯଦି ଆପଣ ସୂଚୀ ପ୍ରସ୍ତୁତ କରିବେ, ଲେଖିବେ, ତାଲିକା ପ୍ରସ୍ତୁତ କରିବେ, ତାହା ମଧ୍ୟ ଏକ ଲମ୍ବା ଲିଷ୍ଟ ହେବ। ସତ କହିବା ଭଲ, ମିଛ କହିବା ଭୁଲ, ଚୋରି କରିବା ଭୁଲ, ଅନ୍ୟର ଧନ ଲୁଣ୍ଠନ କରିବା ଭୁଲ, ଚରିତ୍ରହୀନ ହେବା ଭୁଲ। ଆପଣ କ'ଣ ଜାଣିନାହାନ୍ତି ଏ ସମସ୍ତ କଥାକୁ? ସମସ୍ତଙ୍କ ଭିତରେ ଭଲ କଥା ଅନେକ ଅଛି, ଭୁଲ କଥା ବି କ'ଣ ଆପଣମାନେ ଜାଣିଛନ୍ତି? ଭଲ ଆଉ ଭୁଲ ଇଏ ସଂଜ୍ଞା ନିରୂପଣ ଆପଣମାନଙ୍କ ଭିତରେ ସମସ୍ତଙ୍କ ପାଖରେ ସେ ଈଶ୍ୱର ଦେଇଛି ସାମର୍ଥ୍ୟ। କାହିଁକି ନା ଆପଣ ମଣିଷ ପରା। ମଣିଷ ଭିତରେ ସେ ସାମର୍ଥ୍ୟ ଅଛି, ଭଲ କ'ଣ ଭୁଲ କ'ଣ ତାକୁ ସ୍ଥିର କରିପାରିବ। କିନ୍ତୁ ତାପରେ ବି ଅନେକ ଭଲ କଥାକୁ ଆମେ ଭୁଲି ଯାଉ। ଯେଉଁ ଭୁଲି ଯାଇ କ'ଣ କରୁ ନା ବ୍ୟବହାରିକ ଜୀବନ ସ୍ତର ତାକୁ ଆଣିପାରୁନା। ତେଣୁ ଯଦ୍ୱାରା କ'ଣ ହୁଏ ନା କୁସଙ୍ଗର, ମଣିଷ କୁସଙ୍ଗରେ କେତେବେଳେ ପଡ଼େ ନା ଭଲ କଥାକୁ ଯେତେବେଳେ ଭୁଲିଯାଏ, ଅର୍ଥାତ ଚୈତନ୍ୟହୀନ ଯେତେବେଳେ ହୁଏ, ଚେତନା ଶୂନ୍ୟ ଯେତେବେଳେ ହୁଏ, ସେତେବେଳେ ଭୁଲ କାମ କରେ। ସାଙ୍ଗ ମେଳରେ ବର୍ତ୍ତମାନ ଆସିଗଲା କ'ଣ ଗୋଟେ ନିର୍ବାଚନ ସମୟ, ମାନେ ବିନା ମଦ୍ୟପାନରେ କୌଣସି ଯୁବକ ସେ ମଦ୍ୟ ପ୍ରଚାର ମାନେ ଯେଉଁ ନିର୍ବାଚନ ପ୍ରଚାରରେ ଯାଆନ୍ତିନି। ଏ ସେବକ ତ ଦେଖିଛୁ ଆଉ। ତେଣୁ ଏହା କେତେବେଳେ ଗୋଟେ ସଭ୍ୟ ସୁସ୍ଥ ସମାଜର, ଶିକ୍ଷିତ ସମାଜର ଏହା ଲକ୍ଷଣ କେତେବେଳେ ବି ନୁହଁ। ଯୁବ ସମାଜ ହିଁ ହେଉଛନ୍ତି ସମାଜର ଭବିଷ୍ୟତ, ଦେଶର ଭବିଷ୍ୟତ, ରାଷ୍ଟ୍ରର ଭବିଷ୍ୟତ, ସଂସ୍କୃତି ପରମ୍ପରାର ଭବିଷ୍ୟତ। ଯଦି ଯୁବକ ଅବସ୍ଥାରୁ ସେ ଯଦି ନିଶା ମାଦକ ଯୁକ୍ତ ହୁଅନ୍ତି ବା ଭଲ କଥାକୁ ଅନେକ ସମୟରେ ଭୁଲି ଯାଆନ୍ତି, ଜୀବନ ଚେତନା ଶୂନ୍ୟ ହେଇଯାଏ, ତାହେଲେ ଭଲ କଥାକୁ ଆମେ ଆପଣେଇବା କେତେବେଳେ? ଭଲ କଥାକୁ ଜୀବନରେ ଗ୍ରହଣ କରିବା କେତେବେଳେ? ତେଣୁ ଆମେ ଜାଣିଥିବା ଭଲ କଥାକୁ, ଆହରଣ କରିଥିବା ଉଚ୍ଚ ଶିକ୍ଷାକୁ କେତେବେଳେ ଭୁଲିଯିବା ନାହିଁ। ତେଣୁ ଭଲ କଥାକୁ ଆଚରଣରେ ଯୋଡ଼ିବାର ଅନ୍ୟ ନାମ ହେଉଛି ଚେତନା। ତେଣୁ କୃଷ୍ଣ କନସିୟସନେସ୍, କୃଷ୍ଣଙ୍କର ଜୀବନଟା ହେଉଛି କେବଳ କନସିୟସମୟ, ଚେତନମୟ, ଜ୍ଞାନମୟ ନୁହଁ, ଚେତନମୟ। ଅର୍ଥାତ୍ ଶାସ୍ତ୍ରୀୟ ସବୁ କଥାକୁ ଜୀବନ ଭିତରେ ଆଡପ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ଏକମାତ୍ର କୃଷ୍ଣ। ତାଙ୍କ କର୍ମୀୟ ଜଗତ ସହିତ, ତାଙ୍କ ଭାବନା ସହିତ ଶାସ୍ତ୍ରୀୟ କଥା ହିଁ କେବଳ ରୁଦ୍ଧିମନ୍ତ ହୁଏ। ତେଣୁ ଆମେ ପବିତ୍ର ଭାରତବର୍ଷର ମଣିଷ, ଇଏ ହେଉଛି ଋଷିର ଦେଶ, ଇଏ ହେଉଛି ତୀର୍ଥର ଦେଶ, ଇଏ ହେଉଛି ଶାସ୍ତ୍ରର ଦେଶ, ଇଏ ହେଉଛି ମହତ ପୁରୁଷମାନଙ୍କର ଦେଶ, ମହତ କଥାର ଦେଶ। ତେଣୁ ୟାକୁ ପୁଣ୍ୟଭୂମି ବୋଲି କୁହାଯାଏ। ସେ ପୁଣ୍ୟଭୂମିର ସନ୍ତାନ ହେଇ ଆମ ଭିତରେ ସେ ନିଶାମାଦକ ସେବନର ଯେଉଁ ଅଭିପ୍ସା, ଆମ ଭିତରେ ନିଶାମାଦକ ସେବନ ନ କଲେ ଆମ ଭିତରେ ଯେଉଁ ମାନସିକ ଭାରାକ୍ରାନ୍ତ ଅବସ୍ଥା ଆସୁଛି, ଏହା କ'ଣ ନିନ୍ଦନୀୟ ନୁହେଁ? ତେଣୁ ଭଲ କଥାକୁ ଭୁଲିଯିବାନି, ଜାଣିଥିବା ଜ୍ଞାନକୁ, ଆହରଣ କରିଥିବା ଶିକ୍ଷାକୁ ଭୁଲିଯିବାନି, ତାରି ନାଁ ହେଉଛି ଚେତନା। ତେଣୁ ଜୀବନ ଚେତନମୟ ହଉ। ଆମେ ଜ୍ଞାନୀ ଲୋକଙ୍କର ସଂଖ୍ୟା କମ ନାହିଁ, ଶିକ୍ଷିତ ଲୋକଙ୍କର ସଂଖ୍ୟା କମ ନାହିଁ, ତଥାକଥିତ ଡିଣ୍ଡିମ ପିଟୁଥିଲା ସଭ୍ୟ ମଣିଷର ସଂଖ୍ୟା ମଧ୍ୟ କମ ନାହିଁ। ଅଭାବ ଅଛି ଚେତନଯୁକ୍ତ ମଣିଷର, ଚେତନଶୀଳ ମଣିଷର ଅଭାବ। ତେଣୁ ଆଜିର ସମାଜ ଚେତନଶୀଳ ମଣିଷର ଆବଶ୍ୟକ କରୁଛି। ସଭ୍ୟ ଶିକ୍ଷିତ ସମସ୍ତେ ହେଇଛନ୍ତି, କିନ୍ତୁ ଚେତନା ଶୂନ୍ୟ ବା ଚୈତନ୍ୟ ଶୂନ୍ୟ ଅବସ୍ଥାରେ ସମାଜ ବା ଜୀବନ ବା ପରିବାର କେତେବେଳେ ଆନନ୍ଦମୟ ସ୍ଥିତିକି ଲାଭ କରିପାରିବ ନାହିଁ। ତେଣୁ ଜୀବନ ଚେତନମୟ ହଉ। ଚେତନଯୁକ୍ତ କର୍ମ ହିଁ ସବୁବେଳେ ଜୀବନକୁ ଶାନ୍ତି ପ୍ରଦାନ କରେ, ଆନନ୍ଦ ହିଁ ପ୍ରଦାନ କରେ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।